କଂଗ୍ରେସରେ ମିଶିଲେ ମନୋଜ ମିଶ୍ର। ସିନେ ଅଭିନେତା ମନୋଜ ମିଶ୍ରଙ୍କ କଥା କହୁଛୁ, ଯିଏକି ବର୍ତ୍ତମାନ କଂଗ୍ରେସରେ ମିଶିଛନ୍ତି। କଂଗ୍ରେସରେ ସାମିଲ ହୋଇଛନ୍ତି ମନୋଜ ମିଶ୍ର, ସିନେ ଅଭିନେତା। ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ସେ ସାମାଜିକ କହିପାରିବା ଗୋଟେ ସମୟରେ ଯେଉଁଭଳି ଭାବରେ ଲୋକପ୍ରିୟ ସିନେ ଅଭିନେତା ତ ଥିଲେ, ବର୍ତ୍ତମାନ ରାଜନୀତିକ କ୍ଷେତ୍ରରେ ପାଦ ଦେଉଛନ୍ତି। ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ସେ ମିଶିଛନ୍ତି ମନୋଜ ମିଶ୍ର କଂଗ୍ରେସରେ।
କୌଣସି ଆଶା ନେଇକରି ସେ ଆସିନାହାନ୍ତି, କିନ୍ତୁ କଂଗ୍ରେସ ଦଳ ମୁଁ ନିଶ୍ଚିତ ଯେ ତାଙ୍କୁ ବ୍ୟବହାର କରିବ ଉପଯୁକ୍ତ ସମ୍ମାନ ଦେଇକରି ଏବଂ ଲୋକଙ୍କର କେମିତି ସେ ଭଲ ସେବା କରିପାରିବେ।
2014 24ରେ ତାଙ୍କୁ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ?
ସେଇଟା ତ ଦଳ ନିଷ୍ପତ୍ତି କରିବ। ମୁଁ ତ କହିଲି, ପରୋକ୍ଷରେ ମୁଁ କହିଦେଇଛି, କିନ୍ତୁ ଶେଷରେ ହାଇକମାଣ୍ଡ ତାକୁ ନିଷ୍ପତ୍ତି କରିବ।
ଆପଣ ଶୁଣୁଥିଲେ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ଏ ଭିତରେ ବଡ଼ ଖବର କହିପାରିବା, କଂଗ୍ରେସରେ ସାମିଲ ହେଲେ ସିନେ ଅଭିନେତା ମନୋଜ ମିଶ୍ର। ସିନେ ଅଭିନେତା ମନୋଜ ମିଶ୍ର, ଯାହାକୁ ନେଇ ଗତ କିଛି ମାସ ତଳେ ଯେଉଁ ବିବାଦ ଉପୁଜିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଭାବେ ମନୋଜ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ତା ପରବର୍ତ୍ତୀ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ରାଜନୀତି କ୍ଷେତ୍ରରେ ପାଦ ଥାପିଲେ ମନୋଜ ମିଶ୍ର। ସିନେ ଅଭିନେତା ମନୋଜ ମିଶ୍ର ବର୍ତ୍ତମାନ ରାଜନୀତି କ୍ଷେତ୍ରରେ, ରାଜନୀତି ମଇଦାନରେ ପାଦ ଥାପିଛନ୍ତି ଆଉ କଂଗ୍ରେସରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ସେ ସମୟରେ ଉପସ୍ଥିତ ଥିଲେ। ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ତାଙ୍କ ସହିତ। ସୁମନ୍ତ, ଯେତେବେଳେ ମନୋଜ ମିଶ୍ର କଂଗ୍ରେସରେ ସାମିଲ ହୋଇସାରିଛନ୍ତି, ପ୍ରତିକ୍ରିୟା ନେବା।
ଯଦି ଆମେ କହିପାରିବା, ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟରାନ୍ ଆକ୍ଟର, ଯାହାଙ୍କର ଜାତୀୟ ସ୍ତରରେ ମଧ୍ୟ ଛାପ ରହିଛି ଏବଂ ସିନେମାକୁ ଯିଏ ଗୋଟେ ନୂଆ ରୂପ ଦେଇଛନ୍ତି, ସେ ହେଉଛନ୍ତି ମନୋଜ ମିଶ୍ର। ନିକଟ ଅତୀତରେ ବିବାଦକୁ ଆସିଥିଲେ, କିନ୍ତୁ ତା ଭିତରେ ପଲିଟିକାଲ ଏଣ୍ଟ୍ରି ହେଇଛି। ସିନେମାରେ ଆପଣ ଖେଳୁଥିଲେ, ଏବେ ପଲିଟିକାଲ ଫିଲ୍ଡରେ ଖେଳିବେ, କେମିତି ଷ୍ଟ୍ରାଟେଜି ବନେଇଛନ୍ତି? କାହିଁକି ମନସ୍ଥ କଲେ କଂଗ୍ରେସ ପାଇଁ?
ମୁଁ ସିନେମାରେ ଯେମିତି ଚାହୁଁଥିଲି କି ଆମ ସିନେମା ରାଷ୍ଟ୍ରୀୟ ସ୍ତରକୁ ଯାଉ, ସେମିତି ଆଜି ଗୋଟେ ଦଳରେ କଂଗ୍ରେସରେ ଜଏନ୍ କରିକି ମୁଁ ଚାହୁଁଛି ଯେ ଆମ ରାଜ୍ୟ କେମିତି ସାରା ଭାରତରେ ଗୋଟେ ନାଁ କରୁ। ବହୁତ ଇଜି, ଆମର ସାଂସ୍କୃତିକ ଧରୋହର ବହୁତ ଷ୍ଟ୍ରଙ୍ଗ ଓଡ଼ିଶାର। କାହିଁକି ସେସବୁ ଜିନିଷକୁ ଅଣଦେଖା କରାଯାଉଛି? ପଶ୍ଚିମ ଓଡ଼ିଶା ସହିତ କାହିଁକି ଗୋଟେ ମାନେ ଆଞ୍ଚଳିକ ବୈଷମ୍ୟବାଦ ଉପରେ ଯେଉଁ କଥା ଉଠୁଛି ଯେ ସେଠି ବହୁତ ପଛୁଆ ଲୋକ ଅଛନ୍ତି, ତ ସେଇମାନଙ୍କ ସେବା କରିବା ପାଇଁ ଆଜି ମୁଁ ଆସୁଛି, ଦଳରେ ଜଏନ୍ କରିଛି।
କଂଗ୍ରେସକୁ କାହିଁକି ଚୟନ କଲେ? ବିଜୁ ଜନତା ଦଳ ଥିଲା, ବିଜେପି ଥିଲା।
କାରଣ କଂଗ୍ରେସରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିବେ ଯଦି ବିଜେଡ଼ିର ଶାସନ ଚାଲିଛି, ବିଜେପିର କଂଗ୍ରେସରେ, ବିଜେପିର ସେଣ୍ଟରରେ ଶାସନ ଚାଲିଛି। ତ ସେମାନଙ୍କର ଶାସନ ଥାଇକି ବି ଯଦି ଆମର ଅଞ୍ଚଳରେ ଏତେ ପଛୁଆ, ତାହେଲେ କେମିତି ମୁଁ ସେଇ ଦଳରେ ଜଏନ୍ କରିପାରିବି? That is only reason କି ମୁଁ ଯଦି ସେଠି ଜଏନ୍ କଲି, ତାହେଲେ ଆମ ଅଞ୍ଚଳ ବିଷୟରେ କହିବି କେମିତି? ଆମ ଦଳ ବିଷୟରେ କିଛି କହି, ଆମ ଦଳର ମାନେ କଂଗ୍ରେସରେ ମିଶିକି ଯଦି ମୁଁ ଆମ ଅଞ୍ଚଳ ବିଷୟରେ କିଛି କାମ କରିପାରିବି, ତାହେଲେ ମୁଁ କାହିଁକି ଜଏନ୍ କରିବିନି? ମୁଁ ସେବା କରିବାକୁ ଆସୁଛି, ମୁଁ ରାଜନୀତି କରିବା ପାଇଁ ଆସିନି।
ଯଦି ଆପଣ କହୁଛନ୍ତି ରାଜନୀତି କରିବେନି, ସେବା କରିବେ, ଯଦି ଆପଣ ଏଥର ଆଶା ରଖିଛନ୍ତି ଟିକେଟରୁ, କଂଗ୍ରେସ ଟିକେଟରୁ ଲଢ଼ିବେ?
ଦେଖନ୍ତୁ, ଟିକଟ ଫିକଟ କଥା ମୁଁ ଜାଣିନାହିଁ। ମୋତେ ନରସିଂହ ଆଜ୍ଞା, ଶରଦ ଆଜ୍ଞା, ଭକ୍ତବାବୁ, ଭକ୍ତ ଦାସ ଆଜ୍ଞା ଯେତେବେଳେ ଦେଖା ହେଇଥିଲେ ମୋତେ, ସେମାନେ ସବୁ ମୋତେ ଏମାନେ ବହୁତ ଇନ୍ସପାୟାର କରିଛନ୍ତି। ଆକ୍ଚୁଆଲି ଭକ୍ତ ଦାସ ବାବୁ ଯେତେବେଳେ ବି ଆପଣ ଦେଖିବେ ତାଙ୍କର ଭାଷଣରେ ସବୁବେଳେ ଏଇ ଯେଉଁ ଅଞ୍ଚଳ ପ୍ରତି ତାଙ୍କର ବହୁତ ମାନେ କ'ଣ କହନ୍ତି, ବହୁତ ଇମୋସନାଲ ସେ। ହଁ, ତ ମୁଁ ତାଙ୍କୁ, ସେ ମୋତେ ବହୁତ ଇନ୍ସପାୟାର୍ଡ କରନ୍ତି।
ଇଚ୍ଛା ଅଛି କି ନିର୍ବାଚନ ଲଢ଼ିବା ପାଇଁ?
ନିର୍ବାଚନ ଲଢ଼ିବା ନ ଲଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ନୁହଁ। ମୋ ସହିତ ଯେହେତୁ ପୁରା ପଶ୍ଚିମ ଓଡ଼ିଶା ଅଛି, ମୁଁ ସେଟା ଜାଣିଛି, ପୁରା ଓଡ଼ିଶା ଅଛି। ଇନଫ୍ୟାକ୍ଟ ମୁଁ ଜାଣିଛି, ମୁଁ ଯେତେବେଳେ ବି ଏବେ ବି ଯଦି ମୁଁ କହିବି ଚାଲ ଓଡ଼ିଆ ସିନେମା ପାଇଁ କରିବା, ସମସ୍ତେ ଏକାଠି ହେଇଯାଆନ୍ତି। ସେମିତି କିଛି ନାହିଁ। ନିର୍ବାଚନ ଲଢ଼ିବା ନ ଲଢ଼ିବା ବହୁତ ଛୋଟିଆ କଥା। ନିର୍ବାଚନ ନ ଲଢ଼ିକି ଯଦି ଆମେ କିଛି କାମ କରିପାରୁଛୁ, ତାହେଲେ ବି କରିପାରିବା। ସେବା କରିବା ହେଉଛି ମୋର ମେନ୍ ଟାର୍ଗେଟ୍।
ଯଦି ଟିକେଟ୍ ମିଳେ?
ତାପରେ ଦେଖିବା। ଏବେ କିଛି ମୁଁ ଆପଣ ଦେଖିଥିବେ, ଆରମ୍ଭରୁ ଆପଣ ଦେଖିଥିବେ, ମୁଁ ମାଇଣ୍ଡ ଗେମ୍ ଫିଲ୍ମ ରିଲିଜ୍ କରିବାକୁ ଯାଇଥିଲି ସମ୍ବଲପୁର, ବର୍ତ୍ତମାନ ଆସିକି କଂଗ୍ରେସ ଜଏନ୍ କରିଛି।
ପାଇଁ ଇଚ୍ଛା ଅଛି ବିଧାୟକ ପାଇଁ?
I am going with the flow. ମୁଁ ଜାଣିନାହିଁ କାଲି କ'ଣ ହେବ। ମଣିଷ କେବେ ଜାଣିନାହିଁ କାଲି ତା ସହିତ କ'ଣ ହେବ। ତ ଯଦି ସେ ମୁଁ ନିଜେ ଜାଣିନାହିଁ କାଲି ମୋ ସହିତ କ'ଣ ହେବ, ଟିକେଟ୍ ମିଳିଲେ କ'ଣ ହେବ ମୁଁ କ'ଣ ଜାଣି?
ସଙ୍ଗୀତ ଦୁନିଆ ବା ସିନେମା ଦୁନିଆ, ତା ଭିତରେ ପଲିଟିକାଲ ଦୁନିଆ ତଫାତ୍ କେମିତି ମ୍ୟାନେଜ କରିବେ?
କିଛି ଫରକ ନାହିଁ, because ମଣିଷକୁ ଭୋକ ଲାଗେ, ତାକୁ ଖାଇବାକୁ ଦରକାର। ଯଦି ଖାଇବାକୁ ପାଉନି, ସେଇ ଲୋକଟାକୁ ଯଦି ମୁଁ ଖାଇବା ଯୋଗେଇ ଦେଇପାରିବି, ତାହେଲେ ସେଟା ଫିଲ୍ମ କରିକି ବି ଯୋଗେଇ ଦେଇ ହେବ, ରାଜନୀତିରେ ଥାଇକି ସେବା କରିକି ବି ଯୋଗେଇ ଦେଇ ହେବ।
ଆପଣ ଦକ୍ଷିଣ ଷ୍ଟାଇଲରେ ଗୋଟେ କରିବେ, ଯେମିତି ଅଭିନେତାମାନେ କରୁଛନ୍ତି, ଏପଟେ ପଲିଟିକ୍ସ କରୁଛନ୍ତି, ସେପଟେ ସିନେମା କରୁଛନ୍ତି।
100% ହେଇପାରିବ। 365 ଦିନ ଆଜ୍ଞା, 2ଟା ସିନେମା ଯଦି ବର୍ଷକୁ ଜଣେ କରିବ କେତେ ଦିନ ଖର୍ଚ୍ଚ ହେବ? 60 ଦିନ। ତାପରେ
ମନୋଜ ମିଶ୍ର ଲୋକଙ୍କୁ କ'ଣ କହିବେ, କ'ଣ ଅପିଲ କରିବେ ବର୍ତ୍ତମାନ ପଲିଟିକ୍ସରେ ଯେଉଁ ଜଏନ୍ କରିଛନ୍ତି?
ମୁଁ ଲୋକଙ୍କୁ ଏଇଟା ଅପିଲ କରିବି, ଯେତିକି ପଢ଼ା ଲେଖା ପିଲା ଅଛନ୍ତି ସମସ୍ତେ ଟିକେ ପଲିଟିକାଲି ଆୱେର ରହନ୍ତୁ। ଏ ଯେଉଁ କହନ୍ତିନି, ଆମ ସାଇଡ଼୍ରେ ଗୋଟେ କଥା ଅଛି,
ପଢ଼ା ଲେଖା ପିଲା ଅର୍ଥାତ୍ ଶିକ୍ଷିତ ବ୍ୟକ୍ତିମାନେ ପଲିଟିକାଲି ରାଜନୈତିକ ସ୍ତରରେ ଟିକେ ସଚେତନ ରୁହନ୍ତୁ, ଏଇ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ମନୋଜ ମିଶ୍ର। ସୁମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖରୁ, ଆପଣ ପ୍ରତିକ୍ରିୟା ନେଉଥାନ୍ତୁ। ବଡ଼ କଥା ହେଲା ସିନେ ଅଭିନେତା ମନୋଜ ମିଶ୍ର, ଯାହାକୁ ନେଇ କିଛି ଦିନ ଧରି ବିବାଦ ଲାଗି ରହିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସ୍ପଷ୍ଟୀକରଣ ମଧ୍ୟ ସେ ରଖିଛନ୍ତି। ଆଜି ସେ କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ଏକଥା ବି ବାର୍ତ୍ତା ଦେଇଛନ୍ତି, ଭୋକ ଲାଗୁଥିବା ବେଳେ ଯେତେବେଳେ ଖାଇବାକୁ ଦେବା ପାଇଁ ଚେଷ୍ଟା କରାଯାଏ, ଯେକୌଣସି ଉପାୟରେ ମଧ୍ୟ ଜଣେ କରିପାରିବ। ସେ ରାଜନୀତି କ୍ଷେତ୍ରରେ ପାଦ ଦେଇ ମଧ୍ୟ, ସେ ନିଜେ ଅଭିନେତା କରି ମଧ୍ୟ, କିନ୍ତୁ କାମ କଲେ ହିଁ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇପାରିବ ଏବଂ ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ରାଜନୈତିକ ସ୍ତରରେ କିଛି ନା କିଛି ଶିଖିବା ଦରକାର। ଏଭଳି ବାର୍ତ୍ତା ରଖିଛନ୍ତି ମନୋଜ ମିଶ୍ର, ସିନେ ଅଭିନେତା, ଯିଏକି ବର୍ତ୍ତମାନ କଂଗ୍ରେସର ସଦସ୍ୟ ହୋଇସାରିଛନ୍ତି।